ସେପଟେ ଜଗା ପ୍ରଧାନଙ୍କ ଗିରଫଦାରୀକୁ ବିରୋଧ କରି ତାଙ୍କ ସମର୍ଥକମାନେ ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ କରିଛନ୍ତି। ପ୍ରଥମେ ବାଣୀବିହାର ଛକରେ ଜାତୀୟ ରାଜପଥ ଅବରୋଧ କରି ଜୋରଦାର ପ୍ରତିବାଦ କରିଥିଲେ। ଏହି ଅବରୋଧ ଯୋଗୁଁ ଗାଡ଼ି ଚଳାଚଳ ବ୍ୟାପକ ଭାବେ ପ୍ରଭାବିତ ହୋଇଥିଲା। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ କମିଶନରେଟ୍ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଏହାପରେ ଝାରପଡ଼ା ଜେଲ୍ ବାହାରେ ଶତାଧିକ ସମର୍ଥକ ଗିରଫଦାରୀକୁ ବିରୋଧ କରି ଏକାଠି ହୋଇଥିଲେ। ଜଗନ୍ନାଥ ପ୍ରଧାନଙ୍କ ଗିରଫଦାରୀକୁ ତାଙ୍କ ସମର୍ଥକମାନେ ରାଜନୈତିକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛନ୍ତି। ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରିବାକୁ ପଡ଼ିଥିଲା।
ଓଡ଼ିଶାର ସ୍ୱାର୍ଥ ଏବଂ ନିଜ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଉପରେ ଯେଉଁ ଆକ୍ଷେପ କରୁଛନ୍ତି ବିରୋଧୀମାନେ, ସେ ଦୃଷ୍ଟିକୋଣରୁ ଏବଂ ରଥଯାତ୍ରାରେ ବାଧାପ୍ରାପ୍ତ ନ ହେଉ। ବର୍ତ୍ତମାନ ବନ୍ୟା ପରିସ୍ଥିତି ଓଡ଼ିଶା ସଙ୍କଟାପନ୍ନ ମୁହୂର୍ତ୍ତରେ ଏ ଯେଉଁ ଦଲାଲ ଓଏସ୍ ଅଫିସର ମାନେ ଅଛନ୍ତି, ଯିଏ ବିଜେଡ଼ିର ଗୁଣ୍ଡାମାନେ, ସେମାନଙ୍କର ଯେଉଁ ଆଜି ଯେଉଁ ପ୍ରଭାବ ଦେଖୁଛନ୍ତି ଅଫିସର ରାଜରେ 25 ବର୍ଷର ଯେଉଁ ସରକାର ରହିକି ଯେଉଁ ହରିଲୁଟ୍ କରିଛନ୍ତି।
ଏମାନେ ବିଏମସି ଏତେ ଘୋଟାଲା କରୁଥିଲେ, ଖାଇ ଖାଇ ଏତେ ଅଭ୍ୟସ୍ତ ହେଇଯାଇଥିଲେ, ତାଙ୍କର ଗୋଟେ ମନୋପଲି ହେଇଯାଇଥିଲା। ସେ ମନୋପଲିରେ ବର୍ତ୍ତମାନ ଯେତେବେଳେ ଆମେ ଗୁମର ଖୋଲୁଛୁ, ସେମାନେ ଉତ୍ପୀଡ଼ନ ହେଇଯାଉଛନ୍ତି। ଆମେ ଖାଇଥିଲୁ, ଖାଉଥିବୁ, ଖାଇବୁ, ତାକୁ ଖୋଲିଲା ପରେ ସେମାନେ ବ୍ୟସ୍ତବ୍ୟସ୍ତ ହେଇଯାଉଛନ୍ତି।
ସରକାରଙ୍କୁ ସମର୍ଥନ କରି ସରକାରଙ୍କ ଉପରେ ଚାପ ସୃଷ୍ଟି ହେବାରୁ ସେ ନିଜେ ଆଇନକୁ ସମ୍ମାନ ଦେଇକି ସରକାରକୁ ସମ୍ମାନ ଦେଇ ସିଏ ଆସିଛନ୍ତି, ନିଜେ ଆତ୍ମସମର୍ପଣ କରିଛନ୍ତି। କାରଣ ଆମ ନେତା ସେଇଭଳି ନେତା ଯିଏ ପ୍ରଜାମାନଙ୍କ ପାଇଁ ଚିନ୍ତା କରେ, ସେ ପ୍ରଜାମାନଙ୍କ ପାଇଁ ଦରକାର ପଡ଼ିଲେ ଜେଲ୍ ଯିବା ପାଇଁ ପ୍ରସ୍ତୁତ। ଇଏ ହେଉଛି ସେଇ ଦଳ, ସେଇ ନେତା ଜଗନ୍ନାଥ ପ୍ରଧାନ। ସିଏ ଭୁବନେଶ୍ୱରରେ ଆଜି ନେତା ହେଲା ନାହିଁ, ଆଜି ଓଡ଼ିଶାର ରାଜନେତା ହେଇକି ବାହାରିଲେ। ଆମେ ଜାଣିଲୁ ଜଗା ପ୍ରଧାନ କର୍ମୀଙ୍କ ପାଇଁ, ଆମେ ତାଙ୍କ ପାଇଁ। ଜଗା ପ୍ରଧାନଙ୍କ ପାଇଁ ଯଦି କିଛି ହୁଏ ଦରକାର ପଡ଼ିଲେ ଆମେ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛୁ। ଆପଣ ଜାଣି
କିଛି ଓଏସ୍ ଅଫିସର ଛୁଟିରେ ଆସିକି ରାଜଧାନୀରେ ରାଜରାସ୍ତାରେ ଥେଇ ଥେଇ ନାଚ ହଉଛି, କଣ୍ଢେଇ ନାଚ। ବିଜେଡି ଚାପରେ, ବିଜେଡିର ଚୋରା ବିରତିରେ ବିଜେଡି ଠାରୁ ଏତେ ଗିଳିଛନ୍ତି, 24 ବର୍ଷର ହଜମ ହଉନି। ସେ ଆସନରେ ବସିଛନ୍ତି, ସେ ଆସନ ଆଜ୍ଞା ପୁରା ଦୁର୍ନୀତି କରିସାରିଲେଣି। ସେଥିପାଇଁ ଜଗା ଭାଇ ସବୁକୁ ଆଖି ଆଗରେ ରଖି ନିଜେ ଆତ୍ମସମର୍ପଣ କରିଛନ୍ତି, ଆରେଷ୍ଟ ହେଇନାହାନ୍ତି, ଆତ୍ମସମର୍ପଣ କରିଛନ୍ତି। ତାହା ପୁଣି ଲକ୍ଷ ଲକ୍ଷ ଜୀବନ ପାଇଁ, ଲକ୍ଷ ଲକ୍ଷ ଜନସାଧାରଣ ପାଇଁ।
ସେ ସ୍ୱଚ୍ଛ ସାଥୀ ତାଙ୍କୁ ଯେଉଁ ମିସବିହେଭିୟର କରୁଛନ୍ତି, ତାଙ୍କ ନାଁ 3 ଦିନ ହେଲାଣି ଏଫଆଇଆର ଦିଆହେଲାଣି, ତାଙ୍କୁ ଆରେଷ୍ଟ କରାଯାଉନି। ଯଦି ଜଗନ୍ନାଥ ପ୍ରଧାନ କିଛି ନ କରିକି ଆଇନକୁ ସମର୍ଥନ କରି ଯଦି ସେ ସରେଣ୍ଡର କଲେ ନେତା ହିସାବରେ, ଯେହେତୁ ଏଇଟା ଲୋକଙ୍କର ସରକାର, ଲୋକଙ୍କ ହିସାବରେ କଲେ, ତ ତେଣୁ କରିକି ତାଙ୍କୁ କାହିଁ ଆରେଷ୍ଟ କରାଯିବ? ତାକୁ ଆଗ ଆରେଷ୍ଟ କରାଯାଉ।
ଭାରତୀୟ ଜନତା ପାର୍ଟି ଆମେ ଆରମ୍ଭରୁ କହୁଛୁ, ଆଜି ମଧ୍ୟ କହୁଛି ଶୃଙ୍ଖଳିତ ଦଳ। ଶୃଙ୍ଖଳିତ ଦଳ ବୋଲି ଆଜି ଜଗନ୍ନାଥ ପ୍ରଧାନ ମଧ୍ୟ ନିର୍ବାଚନ ନେତା ନୁହେଁ, ଭୁବନେଶ୍ୱରରେ ମଧ୍ୟ ନେତା। ସେ ଆଜି ନିଜେ ନିଜେ ଆତ୍ମସମର୍ପଣ କଲେ, କିଛି ଭୁଲ ନାହିଁ, କୌଣସି ସିସିଟିଭି ଫୁଟେଜ ନାହିଁ, କୌଣସି କିଛି କଥା ନାହିଁ। ଗୋଟିଏ କଥା ଅଛି, ସ୍ୱଚ୍ଛ ସାଥୀ ଯେଉଁ ଭଉଣୀଟି ଅଛି ତାକୁ ନ୍ୟାୟ ଦେବା ପାଇଁ ସେ ଚାହିଁଥିଲେ। ଏଠି ଗୋଟେ କଥା ଯେ ଜଗନ୍ନାଥ ମାଟି, ପ୍ରଭୁ ଜଗନ୍ନାଥ ତାଙ୍କ ଭଉଣୀ ପାଇଁ ସବୁ ସର୍ବସ୍ୱ ସାରନ୍ତି। ଜଗନ୍ନାଥ ଆଜି ଯେଉଁ ଜଗନ୍ନାଥ ପ୍ରଧାନ ଜେଲ୍ ଗଲେ ଗୋଟେ ଭଉଣୀ ପାଇଁ ଯାଇଛନ୍ତି, ତ ଆମେ ସେଥିପାଇଁ ଖୁସି। ଆମେ ଛାତିରେ ହାତ ଦେଇ କହିବୁ ଆମ ଭାଇ ଜେଲ୍ ଯାଇଛି, ଆମେ ଖୁସି ଅଛୁ। କିନ୍ତୁ ଯେଉଁ ରତ୍ନାକର ସାହୁ କହିଥିଲା କର୍ପୋରେଟରଙ୍କ ସ୍ୱାମୀଙ୍କ ସହ ସାଲିସ କରିବା ପାଇଁ ସ୍ୱଚ୍ଛ ସାଥୀଙ୍କୁ, ସେ ରତ୍ନାକର ସାହୁ ପାଇଁ ମଧ୍ୟ କେସ୍ ଦିଆଯାଇଛି। କାହିଁକି ସେ କେସ୍ ଏପର୍ଯ୍ୟନ୍ତ ଗ୍ରହଣ କରାଗଲା ନାହିଁ? କାହିଁକି ରତ୍ନାକର ସାହୁକୁ ଗିରଫ କରାଗଲା ନାହିଁ? ସେ କଥା ମଧ୍ୟ ମନରେ ଆସିବ। ସେଠି ମେୟର ଥିଲେ, ଭୁବନେଶ୍ୱର ମେୟର ଜଣେ ମହିଳା, ସିଏ କାହିଁକି ଏ କଥାକୁ ନିଜ ଦୃଷ୍ଟିଗୋଚର ନେଲେ ନାହିଁ? କାହିଁକି ଗଣ୍ଡଗୋଳ ହେଲା? କାହିଁକି ବାଡ଼ାବାଡ଼ି ହେଲା?
ଜଗନ୍ନାଥ ପ୍ରଧାନ ସେଠି ଯାଇଥିଲେ, ଆଉ ଜଗନ୍ନାଥ ପ୍ରଧାନ ଭଳିଆ ଲୋକ ସାରା ଓଡ଼ିଶାରେ ମିଳିବେନି। ହେଲା, ତାଙ୍କ ନାଁ ଜଗନ୍ନାଥ। ଯିଏ ଗରିବଙ୍କ ପାଇଁ, ସାଧାରଣ ଗୋଟେ ଗରିବ ନାରୀ ପାଇଁ ସେ ପଚାରୁଛନ୍ତି। ଜଗନ୍ନାଥ ପ୍ରଧାନ ସ୍ୱୟଂ ଭଗବାନ, ତାଙ୍କୁ ଯଦି ଜବରଦସ୍ତ ଚକ୍ରାନ୍ତ କରି ପଡ଼ିଆଯାଇଛି, ତାହେଲେ ଭଗବାନ। ଆମେ ଚାହୁଁଛୁ ଏଇ 24 ଘଣ୍ଟାରେ ଆମ ନେତା ଆସନ୍ତୁ।
ପ୍ରଦୀପ୍ତ ମହାପାତ୍ର ରହିଛନ୍ତି ଆମ ସାଥିରେ ଆଲୋଚନା ପାଇଁ। ପ୍ରଦୀପ୍ତ, ଆଜି ବେଲ୍ ପାଇଁ ପୁଣି ଥରେ ଆବେଦନ କରାଯାଇପାରେ ଜଗନ୍ନାଥ ପ୍ରଧାନଙ୍କର?
ନିଶ୍ଚିତ ଭାବରେ ନୀଳିମା, ଗତକାଲି ଆପଣ ଯଦି ଦେଖିଥିବେ, ଜଗନ୍ନାଥ ପ୍ରଧାନ ଯେତେବେଳେ ଆତ୍ମସମର୍ପଣ କରିଥିଲେ ଡିସିପି ଅଫିସରେ, ତାଙ୍କୁ ପୋଲିସ ଗିରଫ କରିଥିଲା ଏବଂ ସିଧା କୋର୍ଟ ଫରୱାର୍ଡ କରିଥିଲା। ତେବେ କୋର୍ଟରେ ତାଙ୍କ ସମର୍ଥକ ମାନେ ମଧ୍ୟ ପହଞ୍ଚିଥିଲେ ଏବଂ ତା ସହିତ ତାଙ୍କ ଓକିଲ ମଧ୍ୟ ପହଞ୍ଚିଥିଲେ। ସେଠି ଉଦ୍ୟମ କରାଯାଇଥିଲା ଜଗନ୍ନାଥ ପ୍ରଧାନଙ୍କୁ କେମିତି ବେଲ୍ ମିଳିବ, କିନ୍ତୁ ଯେହେତୁ ଯୋଉ ଦଫା ତାଙ୍କ ବିରୋଧରେ ଲାଗିଛି କନସ୍ପିରେସିର ଦଫା ସେକ୍ସନ 121 ସବସେକ୍ସନ 2, ସେଇ ଦଫା ଏସଡିଜେଏମ କୋର୍ଟରେ ତାକୁ ବେଲ୍ ମିଳିପାରିବ ନାହିଁ। ତେଣୁ ଯୋଉ ଯିଏ ମାଜିଷ୍ଟ୍ରେଟ ଥିଲେ ସେ ଜଗନ୍ନାଥ ପ୍ରଧାନଙ୍କ ବେଲ୍ ଆବେଦନକୁ ଖାରଜ କରିଥିଲେ ଏବଂ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ।
ଏବଂ ଝାରପଡ଼ା ଜେଲରେ ବର୍ତ୍ତମାନ ଜଗନ୍ନାଥ ପ୍ରଧାନ ଅଛନ୍ତି। ଯାହା ତାଙ୍କ ଓକିଲ ମଧ୍ୟ ଗତକାଲି କହୁଥିଲେ ଯେ ଉପର କୋର୍ଟକୁ ସେମାନେ ଯିବେ ଆଜି ଏବଂ ଜଗନ୍ନାଥ ପ୍ରଧାନଙ୍କର ବେଲ ଆବେଦନ କରାଯିବ। ହୁଏତ ଆଜି ଉପର କୋର୍ଟରେ ଯଦି ବିଚାରପତି ୟାକୁ ବିଚାର କରିବେ, ତେବେ ହୁଏତ ତାଙ୍କର ଆଜି ବେଲ ହୋଇଯାଇପାରେ। ତେବେ ଗତକାଲି ଯୋଉ ଭଳି ପରିସ୍ଥିତିରେ ସେ ଆତ୍ମସମର୍ପଣ କଲେ, ପୋଲିସ ତାଙ୍କୁ ଗିରଫ କଲା, ସେ ଯାହା ମଧ୍ୟ କହିଥିଲେ ଯେ ଯାହା ସ୍ଥିତି ରହିଛି ରାଜ୍ୟରେ ବର୍ତ୍ତମାନ, ବନ୍ୟା ବିପନ୍ନ ଅଞ୍ଚଳ ଗୁଡ଼ିକରେ ଲୋକମାନେ ହଇରାଣ ହେଉଛନ୍ତି, ମହାପ୍ରଭୁଙ୍କର ରଥଯାତ୍ରା ଚାଲିଛି, ତେଣୁ ସେଠି ମଧ୍ୟ ଅଫିସର ମାନେ ନିୟୋଜିତ ହେବାର ଆବଶ୍ୟକତା ରହିଛି ଏବଂ ଏ ଅଫିସର ମାନଙ୍କର ଆନ୍ଦୋଳନ ଦ୍ୱାରା ଯେମିତି ଲୋକମାନେ କିଛି ହଇରାଣ ନ ହୁଅନ୍ତୁ, ସେଥିପାଇଁ ଲୋକଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସେ ମାନେ ଯଦି ଗିରଫଦାରୀ ହିଁ ସମସ୍ୟାର ସମାଧାନ, ତେବେ ସେ ଗିରଫଦାରୀ ପାଇଁ ପ୍ରସ୍ତୁତ ଅଛନ୍ତି, ଏକଥା ସେ କହିଥିଲେ ଏବଂ ଆତ୍ମସମର୍ପଣ କରିଥିଲେ। ତେଣୁ ଏଠି ଯୋଉ ଓଏସ୍ ଅଫିସରଙ୍କ ଆନ୍ଦୋଳନ ମଧ୍ୟ ଗୋଟେ ଯୋଜନାବଦ୍ଧ ଭାବେ କରାଯାଉଛି ଏବଂ ୟା ପଛରେ ମଧ୍ୟ ଯୋଉ କିଛି ଗୋଟେ ଷଡଯନ୍ତ୍ର ରହିଛି ବୋଲି ସେ ଏକଥା ମଧ୍ୟ ସନ୍ଦେହ ପ୍ରକଟ କରିଥିଲେ। ଏବଂ ପୁରା ତାଙ୍କ ଦଳ ବିଜେପି ହଉ ବା ରାଜ୍ୟ ସରକାର ହୁଅନ୍ତୁ, ସମସ୍ତଙ୍କୁ ସମ୍ମାନ ଜଣେଇକି ସେ ଗତକାଲି ଏଇ ଯୋଉ ତଦନ୍ତ ପ୍ରକ୍ରିୟା ରହିଛି ତାକୁ ସହଯୋଗ କରିବେ ବୋଲି କହିଥିଲେ ଏବଂ ନିଜେ ଆତ୍ମସମର୍ପଣ କରିଥିଲେ। ପୋଲିସ ମଧ୍ୟ ତାକୁ ଗିରଫ କରିଥିଲା। ତେବେ କଥା ଉଠୁଛି, ଯୋଉ କଥା ଅଭିଯୋଗ ଆଣୁଛନ୍ତି ଜଗନ୍ନାଥ ପ୍ରଧାନଙ୍କର ସମର୍ଥକ ମାନେ ଯେ ଯୋଉ ସ୍ୱଚ୍ଛ ସାଥୀ ଥିଲେ ରେବତୀ, ତାଙ୍କୁ ସିଏ ଯୋଉ ଅଭିଯୋଗ ଆଣିଥିଲେ ରତ୍ନାକର ସାହୁ ଆଡିସନାଲ କମିଶନରଙ୍କ ନାଁରେ, ଏବଂ ସିଏ ମଧ୍ୟ ଖାରବେଳନଗର ଥାନାକୁ ଯାଇଥିଲେ ତାଙ୍କ ବିରୋଧରେ ଏଫଆଇଆର ଦେବା ପାଇଁ। ରତ୍ନାକର ସାହୁ ରେବତୀଙ୍କୁ କହୁଥିଲେ ଯେ ଆପଣ ଯିଏ ରହିଛନ୍ତି 34 ନମ୍ବର ୱାର୍ଡର କର୍ପୋରେଟର, ମହିଳା କର୍ପୋରେଟର, ତାଙ୍କ ସ୍ୱାମୀଙ୍କ ସହିତ ସାଲିସ କରନ୍ତୁ। ଏମିତି ବି ବଡ ଅଭିଯୋଗ ରହିଥିଲା। ତାକୁ ସମାଧାନ କରିବା ପାଇଁ ନିଜେ ଜଗନ୍ନାଥ ପ୍ରଧାନ ମଧ୍ୟ ଉଦ୍ୟମ କରିଥିଲେ ଏବଂ ସେଇ ଉଦ୍ୟମ କରିକି ଗୋଟେ ଷଡଯନ୍ତ୍ରର ଶିକାର ହେଇଛନ୍ତି ବୋଲି ଜଗନ୍ନାଥ ପ୍ରଧାନଙ୍କ ସମର୍ଥକ ମାନେ ମଧ୍ୟ ଗତକାଲି ଆପଣ ଦେଖିଥିବେ ହଜାର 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 ସଂଖ୍ୟାରେ ସେମାନେ ଡିସିପି ଅଫିସ ପାଖକୁ ଯାଇଥିଲେ। ସେଠି ଯେତେବେଳେ ଜଗନ୍ନାଥ ପ୍ରଧାନଙ୍କର ଗିରଫଦାରୀ ହେଲା, ସେମାନେ ମଧ୍ୟ ରାଜରାସ୍ତାକୁ ଆସିଥିଲେ, ବିରୋଧ କରିଥିଲେ ଏଇ ଗିରଫଦାରୀକୁ ଏବଂ ଜେଲ ପାଖକୁ ଯାଇଥିଲେ, କୋର୍ଟ ପାଖକୁ ମଧ୍ୟ ଯାଇଥିଲେ। ତେଣୁ ଆଜି ନିଶ୍ଚିତ ଭାବରେ
ସମସ୍ତଙ୍କର ଆଶା ମଧ୍ୟ ରହିଛି ତାଙ୍କ ସମର୍ଥକମାନଙ୍କର କି ଯେଉଁ ବେଲ୍ ପାଇଁ ଆପ୍ଲାଏ କରାଯିବ ସେ ତାଙ୍କୁ ବେଲ୍ ମିଳିବ ବୋଲି। ତେଣୁ ନଜର ରହିବ କି ଆଜି ବିଚାର ବିଭାଗୀୟ ହାଜତରେ ପୁଣି ଥରେ କଣ୍ଟିନ୍ୟୁ ରହିବ ନା ଆଜି ତାଙ୍କୁ ବେଲ୍ ମିଳୁଛି ଜଗନ୍ନାଥ ପ୍ରଧାନଙ୍କୁ। ଏହି ମାମଲାରେ ଆଡିସନାଲ କମିଶନରକୁ ମାଡ଼ ପ୍ରତିବାଦରେ ଯଦି ତାଙ୍କୁ ଗିରଫ କରାଯାଇଛି, ସେ ଝାରପଡ଼ା ଜେଲରେ ରହିଛନ୍ତି, ତାପରେ ରହିବ ନଜର। ଧନ୍ୟବାଦ ପ୍ରଦୀପ୍ତ, ରହିଥିଲେ ପ୍ରତିନିଧି ପ୍ରଦୀପ୍ତ ମହାପାତ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।